ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଆଜି ଏଏସ୍ଆଇ ଏଡିଜି ଜାହ୍ନବୀ ଶର୍ମା ଏବଂ ତାଙ୍କ ଟିମ୍ ପହଞ୍ଚି ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କଢ଼ା ପ୍ରକ୍ରିୟା, ସୂର୍ଯ୍ୟ ମନ୍ଦିର ସଂରକ୍ଷଣ ନେଇ ଅନୁଧ୍ୟାନ କରିଛନ୍ତି। ତାଙ୍କ ସହିତ Director Conservation Circle Superintendent DV Gadnayak, Deputy Superintendent IIT Chennai, ଦିଲ୍ଲୀର 15 ଜଣିଆ ଟିମ୍, ବୈଷୟିକ ଦଳର ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ। ଖୁବ୍ ଶୀଘ୍ର ସଠିକ୍ ସମୟରେ ବାଲି କଢ଼ା କାର୍ଯ୍ୟ ଆରମ୍ଭ ହେବ ବୋଲି ଏଏସ୍ଆଇ ଏଡିଜି କହିଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାହାରିବ ବାଲି, ଅନୁଧ୍ୟାନ କଲେ ଏଏସ୍ଆଇ ଏଡିଜି। ଏଡିଜି ଜାହ୍ନବୀ ଶର୍ମାଙ୍କ ସହ ଆଇଆଇଟି ଦିଲ୍ଲୀ ଓ ଚେନ୍ନାଇର 15 ଜଣିଆ ଟିମ୍ ପ୍ରାୟ 4 ଘଣ୍ଟାରୁ ଅଧିକ ସମୟ ରହି ସୂର୍ଯ୍ୟ ମନ୍ଦିରର ଉତ୍ତର ଓ ଦକ୍ଷିଣ ଦ୍ୱାର, ଜଗମୋହନ ଦ୍ୱାର, ଚୂଡ଼ା ଆଦି ବୁଲି ଦେଖିଥିଲେ। ଏଥିସହିତ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କଢ଼ା ପ୍ରକ୍ରିୟା, ମନ୍ଦିରର ଭିତ୍ତିଭୂମିର ଅବସ୍ଥିତି, ମନ୍ଦିର ସଂରକ୍ଷଣ ଆଦି ଅନୁଧ୍ୟାନ କରିଥିଲେ। ଅନୁଧ୍ୟାନ ପରେ ସୂର୍ଯ୍ୟ ମନ୍ଦିର ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ଓ ସଠିକ୍ ସମୟରେ ବାଲି କଢ଼ା କାର୍ଯ୍ୟ ଆରମ୍ଭ ହେବ ବୋଲି ଏଏସ୍ଆଇ ଏଡିଜି କହିଛନ୍ତି। ଆମିକସ୍ କ୍ୟୁରି ଅନୁମତି ଦେବା ପରେ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଯିବା ପାଇଁ 2023 ଜାନୁଆରୀ ମାସରେ ଭୂମି ପୂଜନ କରାଯାଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ମନ୍ଦିର ଉତ୍ତର ପଶ୍ଚିମ କୋଣରେ ଲିଫ୍ଟ ପାଇଁ ମୂଳଦୁଆ ନିର୍ମାଣ ପରେ ଲୁହା ବିମ୍ ଲଗାଯାଇଥିଲା। ପରେ ଟନେଲ ଓ ଲିଫ୍ଟ ନିର୍ମାଣ ପାଇଁ ଫର୍ମାଟ ଓ ଲେଆଉଟ୍ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେହିଭଳି ଦକ୍ଷିଣ ପାର୍ଶ୍ୱରେ ଲୁହା ବିମ୍ ସାହାଯ୍ୟରେ ମନ୍ଦିର ଚୂଡ଼ାକୁ ପାହାଚ ନିର୍ମାଣ ସରିଥିବା ବେଳେ ବାଲି କଢ଼ାଯିବା ପାଇଁ ଅତ୍ୟାଧୁନିକ ମେସିନ୍ ବ୍ୟବହାର କରାଯିବ ବୋଲି ଏଏସ୍ଆଇ ଅଧିକାରୀ ସୂଚନା ଦେଇଛନ୍ତି।
कि हम लोग आके यहाँ पर उसका निरीक्षण करें और एक हम अब उसकी स्ट्रक्चरल स्टेबिलिटी और उसकी स्ट्रैटेजी बनाएं कि कैसे हम लोग आगे जो है वो काम करेंगे। तो आज का हमारा भी लिमिटेड पर्पस यही है, तो जिसके लिए हमारी टीम आज यहाँ गई और आपने देखा भी कि हमने पूरा उसका जो है जो ये मंदिर का जो है निरीक्षण किया है, हम लोग ऊपर भी जाके देखे हैं। तो हम लोग यही था कि हम इसकी कैसे मॉनिटरिंग करें, कैसे इसको जो है हमें इंश्योर करना है कि इसकी स्ट्रक्चरल स्टेबिलिटी को कुछ भी हो ना हो और फर्दर क्या क्या स्टडीज करनी है। तो इसका हमारा आज का ये लिमिटेड पर्पस है।
ବାଲି ବର୍ତ୍ତମାନ ଆମେ ଷ୍ଟ୍ରକ୍ଚରାଲ ଯେମିତି ଆଜି ଦେଖିଲେ ପଚାରୁଛନ୍ତି, ଷ୍ଟ୍ରକ୍ଚରାଲ ଷ୍ଟେବିଲିଟି ହିଁ ଫାଷ୍ଟ ଆମେ ଦେଖୁଛୁ, ଅନୁଧ୍ୟାନ କରାହେଉଛି। ଷ୍ଟ୍ରକ୍ଚରାଲ ଷ୍ଟେବିଲିଟି ସବୁ ଜାଣିଲା ପରେ ଅଲରେଡ଼ି ଯେହେତୁ ଅନୁଧ୍ୟାନ କରାହେଉଛି, ଟାଇମ୍ ଟୁ ଟାଇମ୍ ତାକୁ ମନିଟର କରାହେଉଛି। ଯେଉଁ ସାର୍ ବି ଅଛନ୍ତି, ସମସ୍ତେ ଅଛନ୍ତି, ଆମର କୋର୍ କମିଟି ଅଛନ୍ତି, ଟେକ୍ନିକାଲ ଟିମ୍ ଅଛନ୍ତି। ତ ଆମେ ଟୋଟାଲ ଆଜି ଅନୁଧ୍ୟାନ କରାହେଇଛି। ଦେନ୍ ଆମେ ଆଗରେ ତାର କେମିତି ବେଟର ହେଇପାରିବ, ଆଉ ଟିକେ ବେଟର କନଜରଭେସନ ହେଇପାରିବ, କେମିତି ବାକି ଯାହା କିଛି ଅଛି ପ୍ରୋବ୍ଲେମ ସେଟାକୁ ସର୍ଟ ଆଉଟ୍ କରିବ, ତା ଉପରେ ଆଜି ନେଇକି ନିଷ୍ପତ୍ତି।
ଏପଟେ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଗଲେ ସୂର୍ଯ୍ୟ ମନ୍ଦିର ବାହାରର ସୁନ୍ଦର କାରୁକାର୍ଯ୍ୟ ଓ ଭାସ୍କର୍ଯ୍ୟ ପର୍ଯ୍ୟଟକ ଦେଖିବା ସହିତ ଭିତର କାରୁକାର୍ଯ୍ୟ ମଧ୍ୟ ଉପଭୋଗ କରିବେ। ତେବେ ମନ୍ଦିର ସୁରକ୍ଷାକୁ ଦୃଷ୍ଟିରେ ରଖି ସବୁକିଛି କରାଯିବା ଆବଶ୍ୟକ ବୋଲି କହିଛନ୍ତି ପର୍ଯ୍ୟଟକ।
अगर स्ट्रक्चरली सेफ है तो वही करना चाहिए। मतलब अगर बालू रिमूव करने से वो स्ट्रक्चर अनसेफ होता है तो वो नहीं करना चाहिए। पहले उसको नॉन डिस्ट्रक्टिव टेस्टिंग करके बालू निकालने से क्या होने वाला है, उसका एक सैंपल में चेक करना चाहिए पार्ट में, टोटल निकालने से पहले। What could be the consequences after removal of the sand from the temple?
ଆମେ ତ ଏବେ ଶୁଣିବାକୁ ପାଇଲୁ କି ଟିମ୍ ଆସିକିରି ତଦାରଖ କରୁଛନ୍ତି, କ'ଣ ବାଲି କଢ଼ାଯିବ ନା କ'ଣ ସୂର୍ଯ୍ୟ ମନ୍ଦିରରୁ। ତ ବହୁତ ଭଲ ପଦକ୍ଷେପ। ଯେମିତି ଆମେ ବାହାରୁ ଦେଖୁଛୁ ସବୁ ଐତିହ୍ୟ କାରୁକାର୍ଯ୍ୟ, ଭିତରେ କେମିତି କ'ଣ ଅଛି ପର୍ଯ୍ୟଟକ ଦେଖିବେ, ଦୁନିଆ ଲୋକ ଜାଣିବେ ଆମର ଐତିହ୍ୟ ବିଷୟରେ ଅଧିକା ଟିକେ।
1903 ମସିହାରେ ସୂର୍ଯ୍ୟ ମନ୍ଦିରରେ ଭର୍ତ୍ତି ହୋଇଥିଲା ବାଲି। ଜଗମୋହନରୁ ପ୍ରାୟ 5 ମିଟର ବାଲି ଦବି ଯାଇଥିବା ସୂଚନା ମିଳିବା ପରେ ବାଲି କଢ଼ାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କୋଣାର୍କରୁ ମିଲନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।